ନମସ୍କାର ବନ୍ଧୁ, ଆପଣମାନଙ୍କୁ ଆମ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆମେ ପିଆଜି ବନାଇବା। ଏଇଟା ବନାଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଆମେ ଏଥିପାଇଁ କ'ଣ କ'ଣ ଜିନିଷ ଦରକାର ଜାଣିବା। 100 ଗ୍ରାମ ବୁଟ ଡାଲି ଆମେ ପାଣିରେ ଭିଜେଇ ଦେଇଛୁ ଗୋଟେ ଘଣ୍ଟା। ବେସନ, ରିଫାଇନ୍ ତେଲ, ଲୁଣ, ଧନିଆ ପତ୍ର, ପିଆଜ ଏମିତି ସରୁ ସରୁ କରି, ଲମ୍ବା ଲମ୍ବା ସରୁ ସରୁ କରି କାଟିଦେବେ। କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଟିକ୍ ଟିକ୍ କରି ଏମିତି କାଟିଦେବେ। ଶୁଖିଲା ଲଙ୍କା 4-5ଟି ନେବେ, କିଛି ରସୁଣ ନେବେ। ବୁଟ ଡାଲିଟି ଏବେ ବତୁରିକି ରେଡ଼ି ହେଇଯାଇଛି। ତାକୁ ଏବେ ଚାଲ ବାଟି ନେବା। ବୁଟ ଡାଲି, କିଛି ଶୁଖିଲା ଲଙ୍କା, ରସୁଣ ତାକୁ ଏକାଠି ବାଟିବେ, କିନ୍ତୁ ଅଳ୍ପ ସମୟ ବାଟିବେ, କାରଣ ସେ ଚିକଣ କରିବେନି, ଟିକେ ଖଦଡ଼ ରଖି ବାଟିବେ। ବୁଟ ଡାଲିଟି ଏବେ ବଟା ହେଇଯାଇଛି। ଏବେ ଚାଲନ୍ତୁ ତାକୁ ବେସନ ପକେଇ ମିକ୍ସ କରିଦେବା। ସେଥିରେ କଟା ପିଆଜ, ଅଦା, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା କିଛି ଛୋଟ ଛୋଟ କଟା ହେଇଥିଲା, ଆଉ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବେ। ତାକୁ ଏହିପରି ମିଶେଇ ଅଳ୍ପ ଅଳ୍ପ କରିକିରି ତାକୁ ଏମିତି ଗୋଳେଇ ଦେବେ। ତାକୁ ମିଶିବାକୁ ଏହିପରି ଗୋଳେଇବେ। ଚାଲନ୍ତୁ, ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଛାଣିବା। କଡ଼େଇରେ କିଛି ତେଲ ନେଇଯିବା। ତେଲଟି ଏବେ ତାତିଗଲାଣି। ଏବେ ଚାଲନ୍ତୁ ଆମେ ପିଆଜିଟି ଛାଣିବା। ଏହିପରି କରି ଛାଣିବେ, ଏହିପରି ପକାଇବେ। ତାକୁ ଆସ୍ତେ ଆସ୍ତେ ଟିକେ ଏମିତି ଲେଉଟେଇ ଦେବେ, କାରଣ ଲାଗିଯିବ। ତେଲଟି ଅଧିକା ତାତିଗଲେ ଟିକେ ଗ୍ୟାସ୍ ଟିକେ କମେଇ ଦେବେ, କାରଣ ପିଆଜିଟି ବେଶୀ ପୋଡ଼ିଯିବ। ପିଆଜିଟି ଏବେ କଡ଼ା ହେଇଗଲାଣି, ଦେଖନ୍ତୁ। ବେଶୀ ବି କଡ଼ା କଲେ ପିଆଜିଟି ଟେଷ୍ଟ ଲାଗିବନି, କାରଣ ପିତା ଲାଗିବ, ପିଆଜ ଅଂଶଟା ବେଶୀ ପଡ଼ୁଛି। ଏବେ ପୁଣି ଏହିପରି ପକେଇବେ। ବେଶୀ ବଡ଼ ପକେଇବେନି, ଛୋଟ ଛୋଟ ପକେଇବେ। ପିଆଜିଟି ଆମର ରେଡ଼ି ହେଇଯାଇଛି। ଆକୁ ଗରମ ଗରମ ଟମାଟୋ ସସ୍ ନଚେତ୍ ଧନିଆ ଚଟୁଣି, ପୁଦିନା ଚଟୁଣିରେ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନଙ୍କୁ ଆମ ରେସିପି ଯଦି ଭଲ ଲାଗିବ, ଆପଣ ଆମ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ।